ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଆପଣଙ୍କ ସହିତ, ଆପଣ ଯାଇଥିଲେ ମହେନ୍ଦ୍ରଗିରି ପର୍ବତ,
ଆଜ୍ଞା।
ସେଇ ଦିବ୍ୟ ଅନୁଭୂତି ପଦେ
ମୁଁ ଆଜ୍ଞା ମହେନ୍ଦ୍ରଗିରି ଗଲି
ଆପଣ କିଛି ଆଭାସ ହେଇଥିଲା ନା ଏମିତି ଆପଣ ପହଞ୍ଚି ଯାଇଥିଲେ?
2000 ମସିହାରେ।
ହୁଁ।
ମୋତେ 17 ମସିହାରେ ଗୋଟେ ଆଭାସ ହେଇଥିଲା,
ଆଚ୍ଛା।
ଏଇଟା ମା ଶାରଳାଙ୍କର, ଯେ ତୁ ମହେନ୍ଦ୍ରଗିରି ଯା, ମହେନ୍ଦ୍ରଗିରି ଯା, ଆଉ ସେଠି କିଛି ତୋର କାର୍ଯ୍ୟକ୍ରମ ଅଛି ସେପଟ ଏରିଆରେ, ତୁ ଏପଟରେ ରହନା, ତୋର କାର୍ଯ୍ୟକ୍ରମ ସେପଟେ, ତୁ ସେଠିକି ଯା। ଗଲେ ତୁ ଭଗବାନ ପରଶୁରାମଙ୍କର କିଛି ଆଶୀର୍ବାଦ ହେଇକା ପାଇବୁ, ପାଇଲା ପରେ ତୁ କିଛି କାର୍ଯ୍ୟକ୍ରମ ସେପଟ ସେ ଏରିଆରେ କରିବୁ, ତାପରେ ଏପଟ ସେପଟ ହବୁ।
ହୁଁ। ହୁଁ।
ଆଉ ହଠୁ ଏମିତି 2-3 ମାସ ଗଲା ପରେ ମହାପୁରୁଷଙ୍କର ମଧ୍ୟ ଗୋଟେ ସ୍ୱପ୍ନାଦେଶ ଆସିଲା, ନା ମାଳା ମହାପୁରୁଷଙ୍କର।
ଆସିଲା। ହୁଁ।
ହଠୁ ଏମିତି ହେଲା ପରେ ମୁଁ ଆଉ ତାକୁ ଆଉ ଖାମଖିଆଲି କଲି, ମୁଁ ଆଉ କ'ଣ ସ୍ୱପ୍ନ ମାଧ୍ୟମଟା ଯିବି କେଉଁଠି ଗଜପତି ଜିଲ୍ଲା ମହେନ୍ଦ୍ରରେ ମୁଁ ଦେଖିନାହିଁ ଜାଣିନାହିଁ। ଏମିତି ହେଇକିରି ମୋ ସହିତ ଜଣେ ବାବାଜୀ ଥିଲେ, ସିଏ ସେଇଠୁ କହିଲେ ମହେନ୍ଦ୍ରଗିରି ଯିବା ପାଇଁ। ଯାହା ହଉ ତାଙ୍କ ସହିତ ସେଇଠୁ ମହେନ୍ଦ୍ରଗିରି ଆମେ ଗଲୁ, ସେଠି 21-22 ଦିନ ରହିଲୁ। ତାପରେ ସିଏ ଆସିଲେ, ମୁଁ ମଧ୍ୟ ଆସିଲି। ତାଙ୍କ ଅନୁଭୂତି ସିଏ ଜାଣିଥିବେ, ମୋ ଅନୁଭୂତି ମୋତେ କ'ଣ ହେଲା ମୁଁ ମୋର ଜାଣିଛି, ମୋ କଥା ସିଏ ଜାଣନ୍ତିନି କି ତାଙ୍କ କଥା ମୁଁ ଜାଣେନି। ତାପରେ ସେ
ସେ ବାବାଜୀ କେଉଁଠିକାର?
ତାଙ୍କର ସ୍ଥାନ କେଉଁଠି ମୁଁ ଜାଣିନାହିଁ, ସେ ବୁଲୁଥିଲେ, ବୁଲିକିରି କୋଠଦଳ ମେଳା କରୁଥିଲେ। ମୋତେ କୋଠଦଳ ମେଳାର ପ୍ରେସିଡେଣ୍ଟ କରିଦେଇଥିଲେ।
ଆଚ୍ଛା। ଆଚ୍ଛା।
ସେଠୁ ଏମିତି ମିଶିକି ଯାଇଥିଲୁ।
ହୁଁ।
ତା ଭିତରେ ସିଏ ଆଉ 20 ବର୍ଷ ଭିତରେ ସିଏ ଆଉ ମହେନ୍ଦ୍ରଗିରି ରିଟର୍ଣ୍ଣ କରିନାହାନ୍ତି।
ଆଚ୍ଛା।
କିନ୍ତୁ ମୁଁ ଆସିଲା ପରେ ପରେ ମୋତେ ସବୁ ସାଙ୍ଗେ ସାଙ୍ଗେ ପରଶୁରାମ ଆସିକି ନିର୍ଦ୍ଦେଶ କଲେ, କହିଲେ ଯେ ତୁ ତୁରନ୍ତ ପଳେଇଆ ମହେନ୍ଦ୍ରଗିରିକି, ତୁ ମୁଣ୍ଡିଆ ମାରିକି ଆଇଲୁ, ଆସିବୁ ନାହିଁ, ଏତେ କରିବୁ ନାହିଁ, ତୁ ନଗଲେ ସେଠି କାର୍ଯ୍ୟକ୍ରମ କେମିତି ହେବ। ଯାହା ହଉ ତାଙ୍କ କୃପାରେ ମହେନ୍ଦ୍ରଗିରି ଯାଇକି ପହଞ୍ଚିଲି।
ଆପଣଙ୍କର ଭଗବାନଙ୍କର ନିର୍ଦ୍ଦେଶ ସେମିତି ଆପଣଙ୍କୁ ସମୟ ସମୟ ପ୍ରାପ୍ତ ହୁଏ,
ସେ ମହେନ୍ଦ୍ରଗିରି ହଏ, ହଁ, ଯେତେବେଳେ ମହେନ୍ଦ୍ରଗିରି ଯାଏ ସେ ମୋ ପାଖେ ପାଖେ ସେତେବେଳେ ଭଗବାନ ପରଶୁରାମ ରହନ୍ତି, ସେଠୁ
ଏବେ ବି ହେଉଛି? ହୁଁ। ଆପଣଙ୍କ ପାଖେ ପାଖେ ଭଗବାନ ପରଶୁରାମ ରୁହନ୍ତି, ଦେଖିଛନ୍ତି ଆପଣ?
ରୁହନ୍ତି। ହଁ ହଁ, ମୁଁ ଅନୁଭବ ନ ଦେଖିଲେ କ୍ୟାମେରା ସାମ୍ନାରେ କେମିତି କହିବାକୁ ଯିବି। ସିଏ ଖାଲି ଏକା ନୁହଁ, ଆଉ ଜଣେ ଆମର ଚଣ୍ଡୀ ଅଛନ୍ତି, ସାତ ଭଉଣୀ ମା, ସିଏ ମଧ୍ୟ ମୋ ପାଖରେ ରହେ।
ଯମ ସାତ ଭଉଣୀ ସେ କଥା କହୁଛନ୍ତି?
ସିଏ ବର୍ଷକୁ 2 ଥର ରଡ଼ି କରେ, ଯେଉଁ ରଡ଼ିରେ 17-18 ଲୋକ ମରନ୍ତି, ବର୍ଷକୁ 35-36 ଲୋକ ମରନ୍ତି।
ହୁଁ। ହୁଁ।
ମୁଁ ତ ଯଜ୍ଞ କର ଆରମ୍ଭ କଲି, ଆଶ୍ରମଟେ କରିକିରି ମୋତେ ଗାଁ ଲୋକଙ୍କୁ ପଚାରିଲି, ମୁଁ କହିଲି ସେଠି ପ୍ରସିଦ୍ଧ ଦେବୀ କିଏ ଅଛି? ସେ କହିଲେ ପ୍ରସିଦ୍ଧ ଦେବୀ ଆମର ଏଠି ଯମମା ସାତ ଭଉଣୀ ଅଛି, ଭୟଙ୍କର। ସନ୍ଧ୍ୟା 6ଟା ବାଜିଲେ ସେ ବାଟେ ବାଟରେ କେହି ଯିବା ଆସିବା କରିବେ, ମେନ୍ ରୋଡ଼ଟା କେହି ଯିବା ଆସିବା କରିବେନି। କାହିଁକି ନା ସିଏ ଗଲେ ସେ ମରିବ ସେ ଲୋକ। ଆଉ ଯେତେବେଳେ ଆପଣ ସେ ମନ୍ଦିରକୁ ଯିବେ ରକ୍ତ ପଡ଼ିଥିବ, ସେ ତା ଚଟାରେ ରକ୍ତ ସବୁ ପଡ଼ିଥିବ।
ଦେଖିଛନ୍ତି ଆପଣ?
ହଁ, ମୁଁ ରହୁଛି 20 ବର୍ଷ ହେଲାଣି ଆଉ।
ନା, ଆପଣ ଯେଉଁ ରକ୍ତ ପଡ଼ିଥିବ ଚଟାଣରେ ଆପଣ ଦେଖିଛନ୍ତି?
ହଁ ହଁ, ରକ୍ତ ମୁଁ ପୋଛିକିରି ବସେ ସେ ଜାଗାରେ, ସେଇଠୁ କି ବସି ସେଠି ଏବେ ମଧ୍ୟ ବି ରକ୍ତ ପଡ଼ୁଛି।
ଆପଣ ରକ୍ତକୁ ପୋଛିକି ସେଠି ବସନ୍ତି, ଡର ଲାଗେ ନା ଆପଣଙ୍କୁ?
ନା ଡର କାହିଁ, ଆମେ ତାର ଭରସାରେ ଅଛୁ, ସେ ଆମର ମା, ଆମେ ତାର ପୁଅ, ଡର କାହିଁ ଲାଗିବ। ତାକୁ ସେଇଠୁ କହିଥିଲି ମୁଁ ଦେଖ, ମୁଁ ପରଶୁରାମଙ୍କ ନିର୍ଦ୍ଦେଶରେ ମହେନ୍ଦ୍ରଗିରି ଆସିଛି, ଆଉ ଯଦି ମୁଁ ତୋର ପୁଅ, ତୁ ଆଜିଟା ରଡ଼ି ବନ୍ଦ କରିବୁ, ରଡ଼ି କରିବୁନି। 20 ବର୍ଷ ତା ରଡ଼ି ବନ୍ଦ କରିଦେଇଛି, ଆଉ ରଡ଼ି କରୁନାହିଁ ସିଏ।
କିନ୍ତୁ ବାବା, ପୂର୍ବ ଅଧ୍ୟାୟରେ ବି ଆପଣ ଏଇ ବିଷୟରେ ଆଲୋଚନା କରିଥିଲେ। ଆମ ଦର୍ଶକ ବନ୍ଧୁମାନଙ୍କର କହିବା କଥା, ବାବା ଯାହାଟା କହୁଛନ୍ତି ଦୂର ଦୂର ପର୍ଯ୍ୟନ୍ତ ବାସ୍ତବ ସହିତ କୌଣସି ସମ୍ପର୍କର ନାହିଁ, ଏଇଟା କାଳ୍ପନିକ ବୋଲି ମନେ ହେଉଛି। କ'ଣ କହିବେ ଆପଣ?
ନାଇଁ, ମନୁଷ୍ୟ ତ ଚିନ୍ତା କରିବେ କାଳ୍ପନିକ, କାହିଁକି ନା ତାଙ୍କ ଭାବନାଟା ଯେ ଭୌତିକ ଜଗତ ଭିତରେ। ଯେତେବେଳେ ଆଧ୍ୟାତ୍ମିକ ଜଗତକୁ ଯିଏ ଯାଇଥିବ, ଆଧ୍ୟାତ୍ମିକ ଭାବନା ଥିବ, ସେ ପ୍ରତ୍ୟେକ କଥାଟାକୁ ସେ ତାକୁ ବୁଝିପାରିବ। ଆମର ତିନିଟା ଜଗତ, ଗୋଟେ ସ୍ଥୂଳ ଜଗତ, ଗୋଟେ ସୂକ୍ଷ୍ମ ଜଗତ, ଗୋଟେ କାରଣ ଜଗତ। ଇଏ ହେଉଛି ଆମର ସ୍ଥୂଳ ଜଗତ। ଆମେ ବର୍ତ୍ତମାନ ସ୍ଥୂଳ ଜଗତ, ସ୍ଥୂଳ ଚିନ୍ତନ ଭିତରେ ଅଛୁ। ଯେତେବେଳେ ମଣିଷ ଟିକେ ସୂକ୍ଷ୍ମ ଜଗତ ବୋଇଲେ ଆଧ୍ୟାତ୍ମିକ ଜଗତକୁ ଯିବ, ସେ କାଳ୍ପନିକ କହୁଛି କି ବାସ୍ତବ କଥା କହୁଛି, ସେ ସେଟା ଅନୁଭବ କରିପାରିବ। ଏଣୁ ବର୍ତ୍ତମାନ ଯେଉଁ କଳିର ଯେଉଁ କରାଳ ଗତି ଚାଲିଛି, କହିଲି ଆପଣଙ୍କୁ, କାହାରି ଚିନ୍ତାଧାରା ସ୍ଥିର ରହିବ ନାହିଁ। ଗୋଟେ ଠିକ୍ କଥା କେହି ଲୋକ କହିଲେ ମଧ୍ୟ ତାକୁ ସେ ଭୁଲରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏଇ ସମୟ ବର୍ତ୍ତମାନ ଚାଲିଛି। ଏଣୁ କେତେ ଜଣ ଅଛନ୍ତି ଆପଣଙ୍କ ଭଳି ମହତ ଆତ୍ମା, ପବିତ୍ର ଆତ୍ମା, ଯାହା ଲେଖା ହେଇଛି ମହାପୁରୁଷଙ୍କର ବାଣୀ ବା ବେଦ ଉପନିଷଦ ଶାସ୍ତ୍ର ମାଧ୍ୟମରେ ଯାହା ଲେଖା ଅଛି, ଆପଣ ତାକୁ ସତ୍ୟ ବୋଲି ଅନୁଭବ କରୁଛନ୍ତି। ନାଇଁ ଦେବାଦେବୀ ସତ୍ୟ କି ଯୁଗାନୁକ୍ରମେ ଏହିପରି ହେଇଛି କି ଏହା ହେବାକୁ ଯାଉଛି, ସବୁ ସନ୍ଥମାନେ କହୁଛନ୍ତି କି ଯେଉଁମାନେ ଲେଖିଛନ୍ତି ଏଇଟା ବାସ୍ତବ କଥା। ଆପଣ ଭଳି କେତେଜଣ ମହତ ଆତ୍ମା ତାକୁ ଚିନ୍ତା କରୁଛନ୍ତି। ସାଧାରଣ ଲୋକ ଚିନ୍ତା କରୁଛନ୍ତି କି 91 ସେମାନେ ବାହାର କରି ପଳେଇବେ, ଅଟ୍ଟହାସ କରିବେ। ଏଣୁ ବର୍ତ୍ତମାନ କଳ୍ପନା ବିକଳ୍ପନା କାହାରି ଭାବନା ଭିତରେ ଆସିବ ନାହିଁ।
କିନ୍ତୁ ଆପଣ ଏସବୁ ଦେଖିଛନ୍ତି, ଆପଣ 9ଟା ଆଶ୍ରମ ସେଠି ବନେଇଥିଲେ।
ହଁ, ମୋ ଅନୁଭୂତି କଥା କହୁଛି ମୁଁ।
ଅଛି ଏବେ 9ଟା ଆଶ୍ରମ ଏବେ ଅଛି, ଏବେ ସରିଲା ଆଶ୍ରମ, ତା ଭିତରେ ଆଶ୍ରମ ଆହୁରି ବି ଚାଲିଛି।
ଏବେ ବି ଅଛି।
9ଟା ଆଶ୍ରମ ହେଲା ପରେ ମଧ୍ୟ ଆହୁରି ଆଶ୍ରମ ମଧ୍ୟ ସିରିଏଲ୍ ଚାଲିଛି।
ସେଠୁ ଫେରିଲେ କେବେ?
ନାଇଁ, ମୁଁ ତ ଯିବା ଆସିବା କରୁଛି ଆଉ।
ଆଚ୍ଛା, ମଝିରେ ମଝିରେ ଆପଣ ଯାଆନ୍ତି,
ହଁ, ଯାଏ ସେଠି ପରଶୁରାମ ଜୟନ୍ତୀ ଯଜ୍ଞ କରାଯାଏ। ତାପରେ ଆଶ୍ରମରେ ମୂଳ ପ୍ରଥମ ଆଶ୍ରମରେ ସେଠି ଶିବରାତ୍ରି, ହଁ, ପ୍ରତିବର୍ଷ 3ଟା ଫଙ୍କସନ୍ ହୁଏ।
ପ୍ରତ୍ୟେକ ବର୍ଷ ଆପଣ ଯାଆନ୍ତି?
ତାପରେ ମୁଁ ରହେ ସେଠି, ଏଠି ସେଠି ହୁଏ ଆଉ। କିନ୍ତୁ ମୋର ସେ
ସେଠି ଉପରେ କ'ଣ କିଛି ଇଲେକ୍ଟ୍ରିସିଟି ଲାଇଟ୍ର କିଛି ବ୍ୟବସ୍ଥା ଅଛି?
ଉପରେ କିଛି ନାହିଁ, ନାହିଁ ନା,
କିଛି ନାହିଁ। ରାତି ସମୟରେ କ'ଣ କେମିତି ଖାଦ୍ୟପେୟ ବ୍ୟବସ୍ଥା କ'ଣ କେମିତି?
ଯାହା ନେଇଥିବୁ ସେଠି ଖାଇବୁ ଆଉ ସେଠି କିଛି ମିଳିବନି। କେବଳ 3ଟା ବଡ଼ ବଡ଼ ବାମ୍ଫି ଅଛି।
ପାଣି ମିଳିଯାଏ।
ହଁ, ତାକୁ ହ୍ୟାଣ୍ଡେଲ୍ ସିଷ୍ଟମ୍ କରାହେଇଛି। ଆଉ ଗୋଟେ ପାଣି ବାହାରେ, ପାଣିକି ସିଝେଇ ଫୁଟେଇକିରି ପିଇବ, ଖାଲି ପିଇଲେ
ପାହାଡ଼ ଉପରେ ତିନିଟା ବଡ଼ ବଡ଼ ବାମ୍ଫି ଆସିଲା କେଉଁଠୁ?
ତାକୁ କେମିତି କ'ଣ ଗଭର୍ଣ୍ଣମେଣ୍ଟ କରିଛନ୍ତି କି କିଏ କରିଛି ମୁଁ ଆଉ ସେ କହିପାରିବିନି।
ଆଚ୍ଛା।
ମୁଁ ସେ ଦୀର୍ଘ ଦିନ ହେଲାଣି।
ହୁଁ
ତାପରେ ମଧ୍ୟ 5ଟା ଗୁମ୍ଫା ମନ୍ଦିର ମଧ୍ୟ ଉପରେ ଅଛି। ମୁଁ ପଚାରିଛି ବୟସ୍କ ଲୋକଙ୍କୁ, ଆଚ୍ଛା ୟା ଉପରକୁ ତ ଏ ମନ୍ଦିର ହେଲାଣି ଦୀର୍ଘ ଦିନ ହେବ, ଏ ତ କ୍ରେନ୍ ଫେନ୍ ଗାଡ଼ି ଘୋଡ଼ା ଟ୍ରକ୍ ଟ୍ରାକ୍ଟର କିଛି ଆସୁନଥିଲା, ଏଇଠି ଗୋଟେ ପଥର ଉଠିକିରି କେମିତି ମନ୍ଦିର ହେଇଛି?
ହୁଁ ହୁଁ ହୁଁ
ଗୋଟା ପଥର ଆଜ୍ଞା 5 ଟନ୍ 7 ଟନ୍ ହେବ, କିନ୍ତୁ ଉଠିକିରି ସେ ମନ୍ଦିର ସବୁ ହେଇଛି ବଡ଼ ବଡ଼ ପଥର।
ଏତେ ବଡ଼ ବଡ଼ ପଥର,
ଆଚ୍ଛା, ସେତେବେଳେ ଆଉ କିଏ କଲା? ସେଇଠି ଆଲୋଚନା ହେବା ଭିତରେ ସେଠିକା ଲୋକ କହନ୍ତି, ବୟସ୍କ ଲୋକ, ଯେ ଆଜ୍ଞା ଆମେ ଶୁଣିଛୁ ଭୀମ ଯେତେ ପାଣ୍ଡବମାନେ ଏଠି ଅଜ୍ଞାତ ବନବାସ କରୁଥିଲେ, ଭୀମ ଏ ପାହାଡ଼କୁ ସବୁ ପଥରକୁ କାଟିକିରି ତାକୁ ଥାକ ଥାକ କରି ଥୋଇକିରି ସେ ମନ୍ଦିର ସବୁ କରାହେଇଛି। ପାଣ୍ଡବମାନେ ସେଠି ଅଜ୍ଞାତ ବନବାସ କରିଥିଲେ ଦ୍ୱାପର ଯୁଗ ସମୟରେ।
ଦ୍ୱାପର ଯୁଗ ସମୟର କଥା।
ସେଇଠି ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେଇ ସମୟରେ ସେଠି ପାଣ୍ଡବମାନଙ୍କର ବହୁତ ମଧ୍ୟ ଅଲୌକିକ ଲୀଳା ବା ଅଲୌକିକ ଶକ୍ତିର ସେ ସେଠି ତାକୁ ପରିପ୍ରକାଶ କରିଥିଲେ। ଏବେ ଯେଉଁଟାକି ଆପଣଙ୍କର ଜୀବନ୍ତ ଭାବରେ ଯେବେ ଗଲେ ଆପଣ ଜାଣିପାରିବେ।
ଆଉ ଏବେ ବି ସେସବୁ ଜୀବନ୍ତ ସାକ୍ଷୀ ହେଇକି ରହିଛି।
ଆଉ ଗୋଟିଏ ମନ୍ଦିର ଅଛି ଭୀମ ଅର୍ଗଳି ମନ୍ଦିର ଭିତରେ ଆପଣ ଯିବେ, ସେ ପାହାଡ଼ ଉପରେ ଆପଣ ହାତଟା ଏମିତି କରିକି ନେବେ, 5 ଫୁଟ ତାର ଚଉଡ଼ାଟା ଏତିକି, ତାର ରନ୍ଧ୍ର ବାଟଟା ଏତିକି, ଆପଣ ତା ଭିତରେ ପଶିକି ସେପଟକୁ ଯିବେ।
ସେଇ ପାହାଡ଼ ଉପରେ।
ଯଦି ଆପଣ ପଶି ବାହାରି ପଡ଼ିଲେ ଆପଣ ଶୁଦ୍ଧ ପବିତ୍ର ଆତ୍ମା। ଆପଣଙ୍କ ଭଳି ମୋଟା ଲୋକ ପଶିଯିବ, କିନ୍ତୁ ଆପଣଙ୍କ ଭଳି ପତଳା ଲୋକ ସେଆଡ଼େ ଯାଇପାରିବ ନାହିଁ। ସେଗୁଡ଼ା ପ୍ରାକ୍ଟିକାଲ ମୁଁ ନିଜେ ମଧ୍ୟ ମୋ ପାଖରେ ଯେଉଁ 10-50 ଜଣ ଥିଲେ, ଆପଣଙ୍କ ଭଳି,
ଆଚ୍ଛା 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 ଆଚ୍ଛା। ମାନେ ଫାଙ୍କଟା ଯେଉଁ ଅଛି ପାଖାପାଖି 10 ଇଞ୍ଚ ହେବ କି 5 ଇଞ୍ଚ।
ହଁ 10 ଇଞ୍ଚ ଭିତରେ ଆଉ ଏତିକି, ଆଉ ଗୋଟାଏ ମୋଟା ପେଟୁଆ ଲୋକ ଗଳିଯିବ, କିନ୍ତୁ ଗୋଟେ ପତଳା ନଡ଼କା ପତଳା ଲୋକ ମୋ ଭଳିଆ ଲୋକ ଗଳିପାରିବ ନାହିଁ।
ହଁ ହଁ, ଯଦି ପବିତ୍ର ଆତ୍ମା ହେଇଥିବ।
ଏବେ ମଧ୍ୟ ତାକୁ ଆପଣ ଗଲେ ସେ ପ୍ରାକ୍ଟିକାଲ ଅନୁଭବ କରିବେ। ମାନେ ଏପଟେ 5 ଟନ୍ର ପଥର, ଏପଟେ 5 ଟନ୍ର ପଥର, ମଝିରେ ଆପଣ ଗଳିକି ସେପଟକୁ ଯିବେ, ଏତିକି ବାଟ ଏଠୁ ଯିବେ ସେଠି ବାହାରିବେ।
ଆପଣ ତା ଭିତରେ ପଶିଲେ,
ହଁ, ମୁଁ ବହୁତ ଥର ଗଳିଛି ତା ଭିତରେ, ଥରେ ନୁହଁ, ମୁଁ ବହୁତ ଥର।
ଗଳିଛନ୍ତି।
ସେଠି ଜଣେ ମା ରହୁଛନ୍ତି,
ସେ ଯେଉଁ ଗଳିକି ଗଲା ପରେ ତା ଭିତରେ କ'ଣ ସବୁ ଥାଏ?
ତା ଭିତରେ କିଛି ନାହିଁ, ଖାଲି ଶୂନ୍ୟ ମନ୍ଦିରଟା।
କିଛି ନାହିଁ, ଶୂନ୍ୟ ମନ୍ଦିରଟା ଖାଲି। ଆଚ୍ଛା, କ'ଣ କହିଲେ ଆପଣ ଯେଉଁ ମାଆଙ୍କୁ ଦେଖିଲେ କ'ଣ?
ଆଉ ଜଣେ ମା ସେଠି ଅଛନ୍ତି, ସେ ପ୍ରାୟ ରହିଲେଣି ସେଠି 70 ବର୍ଷ ହେବ, 60-70 ବର୍ଷ ହେବ।
ଆଚ୍ଛା। ହୁଁ
ସେ ମୋତେ କହିଲେ, ଆରେ ପୁଅ, ଏଠି ତୁ ତପସ୍ୟା କରିବା ପାଇଁ ଆସିଛୁ, ସେ ଯେଉଁ ଭୀମ ଅର୍ଗଳି ଅଛି ଉପରେ, ଯେଉଁ ଲେୟାରରେ ମୁଁ ଆଶ୍ରମ କରିଛି, ସେଇଠୁ ଆଉ 2 କିଲୋମିଟର ଉପରକୁ ଗୋଟେ ଅଛି ଲେୟାର।
ହୁଁ
ଏଠି ରହୁଥିଲା କିଏ ନା ଆପଣଙ୍କର ଅର୍ଜୁନ ଗୁମ୍ଫା, ଗୋଟେ ଦାରୁ ବ୍ରହ୍ମ, ଆଉ ଗୋଟେ ଭୀମ ଗୁମ୍ଫା, ତିନିଟା ସେ ବଡ଼ ଉଞ୍ଚା ଉଞ୍ଚା ଲେୟାର, ଯେଉଁଠିକି ମେଘ ବାଦଲ ଉପରେ ସେ ହେଉଛି, ଯେଉଁ ମେଘ ବାଦଲ ଆସୁଛି ତା ଉପରେ ସେ ଶୃଙ୍ଗ ରହୁଛି।
ହୁଁ ଆଚ୍ଛା
ଯାହା ହଉ, ଆଉ ତୁ ଯାଇକିରି ତାକୁ ଗଳିକିରି, ଯଦି ତୁ ଗଳିକିରି ବାହାରି ଆସିଲୁ ତାହେଲେ ଭଗବାନ ପରଶୁରାମଙ୍କର ଦର୍ଶନ ତୁ ପାଇବୁ, ନହେଲେ ମିଳିବ ନାହିଁ।
ଆଚ୍ଛା,
ମୁଁ ଗଲି, ମୋ ସାଙ୍ଗରେ ଜଣେ ବ୍ରାହ୍ମଣ ଥିଲେ ଆମର ଯଜ୍ଞ ପଣ୍ଡିତ, ସେ ଆଉ ଗଳି ପାଇଲେନି, ଯେତେ ଚେଷ୍ଟା କଲେ ହେଲାନି। ଯାଉ ଭଗବାନ କୃପାରୁ ମୁଁ ଗଳି ବାହାରିଲା ପରେ ସେଠୁ ଗୋଟେ ଶବର ପିଲା ଥିଲା, ମୁଁ ମିଶିକି ଯେଉଁ ଭଗବାନ ପରଶୁରାମର ଚିନ୍ତା କଲୁ, ଆଉ ଜଣେ ବ୍ରାହ୍ମଣ ଲୋକ ଯଦି ସେ ନ ପଶି ପାରିବ ଗୋଟେ ଲୋକ ନିନ୍ଦା ହେବ, ଆଉ ଟିକେ ପ୍ରଭୁ ଦୟା କର ସେ ପଶିଯାଆନ୍ତୁ କ'ଣ। ଯାଉ ପଶିଲେ, କିନ୍ତୁ ବହୁତ ଟିକେ ଖଣ୍ଡିଆ ମଣ୍ଡିଆ ତାଙ୍କ ଦେହ ପଟି ହେଇଗଲା। ଏଇଠି ଲୋକାଲ ଲୋକ ଆମର ରଘୁନାଥପୁରର। ହଁ, ତେଣୁ ସିଏ ଆଜ୍ଞା ବିଚିତ୍ର କ୍ଷେତ୍ର, ଆପଣ କେତେବେଳେ ଆସନ୍ତୁ ମହେନ୍ଦ୍ରଗିରି ମୋ ଥିବା ଅବସ୍ଥାରେ ବହୁତ ତତ୍ତ୍ୱ ଆପଣ ଏଠି ସଂଗ୍ରହ କରିକି ଆଣିବେ।
ନିଶ୍ଚୟ ବାବା, ଯଦି ଆପଣଙ୍କ ଆଶୀର୍ବାଦ ରହିବ ତେବେ ଆମେ ନିଶ୍ଚିନ୍ତ ଯାଇ ପହଞ୍ଚିବୁ।
ମୁଁ ଯେତେବେଳେ ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ ମୁଁ ଆପଣଙ୍କୁ କେବଳ ଆପଣ ଯାଇ ପହଞ୍ଚିବେ, ଆପଣ ରହିବା ଖାଇବା ପିଇବା, ମୋର ତ 8-9ଟା ଆଶ୍ରମ, ଆଉ ସେଠି 10-15 ହଜାର ଶିଷ୍ୟ ଭକ୍ତ, ଖାଇବାର କିଛି ଅସୁବିଧା ନାହିଁ। ଦିନେ ଆସନ୍ତୁ, ଗୋଟେ ବିରାଟ ବିଶ୍ୱର ହଁ, ଆଉ ଯେଉଁ 8-9ଟା ଆଶ୍ରମ ଅଛି, କେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, କେଉଁଠି ରାଧାକୃଷ୍ଣ ଅଛନ୍ତି, ପୂଜା କରୁଛନ୍ତି ସବୁ ଆଶ୍ରମ ପିଲାମାନେ ସବୁ ରହିକିରି।
ଆଚ୍ଛା, ଏବେ ବି ଆପଣ ସେଠି ସେମାନେ ସବୁ ଅଛନ୍ତି? ଆଚ୍ଛା, 9ଟା ଆଶ୍ରମ ସେଠି ଆପଣ କରିକି ଆସିଛନ୍ତି।
9ଟା ଆଶ୍ରମ ସେଠି ଅଛି।
ଆଚ୍ଛା ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆପଣଙ୍କର ଯେଉଁ ରହିଥିବା ଦିବ୍ୟ ଅନୁଭୂତି ସେସବୁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ବନ୍ଧ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ଶାରଳା ମଣ୍ଡଳ। ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ସବୁରି ପ୍ରିୟ ବଇଁଶୀ ବାବାଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ ତାଙ୍କର ଯେଉଁ ରହିଛି ଦିବ୍ୟ ଅନୁଭୂତି ସେସବୁ ସେୟାର କଲେ ଆପଣଙ୍କ ସହିତ। ମହେନ୍ଦ୍ରଗିରି ପର୍ବତରେ ଯେଉଁଠିକି ଆପଣଙ୍କର ଯିବା ଆସିବା ଏତେ ବି ସମ୍ଭବପର ନୁହେଁ, ସେଠି ସିଏ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି। ବାବା ସେଠି 40 ଦିନ ରହିଛନ୍ତି। ଅନେକ କିଛି ଦିବ୍ୟ ଅନୁଭୂତି ରହିଛି, ସେସବୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।